ଦର୍ଶକ ବନ୍ଧୁ, ଆପଣମାନେ ପ୍ରତ୍ୟେକ ଦିନ ମୋ ସିନ୍ଦୁରର ଅଧିକାର ସିରିଏଲଟିକୁ ପ୍ରତ୍ୟେକ ଦିନ ଦେଖୁଥିବେ। ଆଉ ଏହି ସିରିଏଲଟିର ମୁଖ୍ୟ ଅଭିନେତ୍ରୀ ଭାବରେ ଅଭିନୟ କରୁଥିବା ମୁକ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଏମିତି କ'ଣ ହେଲା, କେଉଁ କାରଣ ପାଇଁ ଏହି ସିରିଏଲଟିକୁ ଅଧାରୁ ଛାଡ଼ିଲେ? ଏତେ ନୂଆ ମେଘା ଧାରାବାହିକଟି ଯେଉଁଟା ବେଶ ନମ୍ବର 1 ସିରିଏଲ ଭାବରେ ପ୍ରସାରିତ ହେଉଥିଲା, ମୋ ସିନ୍ଦୁରର ଅଧିକାର ସିରିଏଲଟିକୁ ଅଧାରୁ ଛାଡ଼ିଦେଲେ କ'ଣ ପାଇଁ ମୁକ୍ତି? ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡ଼େଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ହିରୋଇନ୍ ଭାବରେ କିଏ ଅଭିନୟ କରିବା ପାଇଁ ଯାଉଛନ୍ତି, କିଏ ଏଥିରେ ପୁଣି ଥରେ ମୁଖ୍ୟ ଅଭିନେତ୍ରୀ ଭାବରେ ଅଭିନୟ କଲେ ଯୋଡ଼ି ଠିକ୍ ଭାବରେ ଭଲ ମାନିବ, ଏ ସମ୍ପର୍କରେ ଅଧିକ ଅପଡ଼େଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ପ୍ରତ୍ୟେକ ଦିନ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲର ପାର୍ଟ 2, ଯେଉଁଥିରେ ଇତି ଆରବଙ୍କ ପୁଅ ଆଦି ଭୂମିକାରେ ଅମର ଛିଞ୍ଛନେ ଅଭିନୟ କରୁଛନ୍ତି, ସେହିଭଳି ଏଥିରେ ଲିଡ୍ ହିରୋଇନ୍ ଭାବରେ ମୁକ୍ତି ଭୂମିକାରେ ଆସୁଛନ୍ତି ଜଣେ ନବାଗତ ଅଭିନେତ୍ରୀ, ଯାହାଙ୍କ ନାମ ହେଉଛି ଦିବ୍ୟା। କିନ୍ତୁ ଦିବ୍ୟା କ'ଣ ପାଇଁ ଏହି ସିରିଏଲଟିକୁ ଅଧାରୁ ଛାଡ଼ିଦେଲେ? ତ ଏତେ ପପୁଲାର ସିରିଏଲ ଦିବ୍ୟା ଏ କ'ଣ ପାଇଁ ଛାଡ଼ିଦେଲେ? ହଠାତ୍ ଏମିତି କ'ଣ ତାଙ୍କର ଆବଶ୍ୟକତା ପଡ଼ିଗଲା? ତ ଦିବ୍ୟା ଏମିତି କ'ଣ ପାଇଁ ଛାଡ଼ିଲେ? ତ ଯାହା ସୂଚନା ଅନୁସାରେ ଯାହା ଜଣାପଡ଼ିଛି, ଏହି ସିରିଏଲଟିକୁ ଛାଡ଼ିବାର ପ୍ରକୃତ କାରଣ ହେଉଛି ଏହି ସିରିଏଲଟିର ଟିଆରପି ଧୀରେ ଧୀରେ ଦିନକୁ ଦିନ କମିବାରେ ଲାଗିଥିଲା। ଆଉ ଏଥିରେ କିଛି ବଡ଼ ଟୁଇଷ୍ଟ ଆଣିବା ପାଇଁ ଏଥିରେ ଲିଡ୍ ଡିରେକ୍ଟର ମାନେ ଗୋଟେ ବହୁତ ବଡ଼ ପ୍ଲାନ୍ କରିଥିଲେ, ସ୍କ୍ରିପ୍ଟଟିକୁ ଟିକେ ଚେଞ୍ଜ କରିଥିଲେ, ହିରୋଇନ୍ର ଏଥିରେ ମୃତ୍ୟୁବରଣ କରାଇଥିଲେ, ଯାହାକି ସିରିଏଲର ଟିକେ ଦର୍ଶକମାନଙ୍କୁ ଟିକେ ଇଣ୍ଟରେଷ୍ଟ ଲାଗିବ ଦେଖିବା ପାଇଁ। ତ ଏଥିପାଇଁ ଏହି ସିରିଏଲ ବଦଳରେ ଏହି ଲିଡ୍ ହିରୋଇନ୍ ଯିଏକି ଦିବ୍ୟା, ଏହି ସିରିଏଲଟିରେ ଶେଷ ହୋଇଯାଇଛି ତାଙ୍କର ରୋଲ୍, ଆଉ ଜଣେ ନବାଗତ ଅଭିନେତ୍ରୀଙ୍କୁ ଅଭିନୟ କରିବା ପାଇଁ ସୁଯୋଗ ମିଳିଛି। ଆଉ ସେଇ ନବାଗତ ଅଭିନେତ୍ରୀ ଜଣକ ହେଉଛନ୍ତି ସସ୍ମିତା ନାୟକ। ତ ସସ୍ମିତା ନାୟକକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କୁ ଆପଣମାନେ ପୂର୍ବରୁ ବହୁତ ସାରା ଓଡ଼ିଆ ସିନେମା ଏବଂ ବହୁତ ସାରା ଆଲବମରେ ଅଭିନୟ କରିଥିବାର ଦେଖିଥିବେ। ତ ବର୍ତ୍ତମାନ ସମୟରେ ସେ ପ୍ରଥମ ଥର ପାଇଁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମୋ ସିନ୍ଦୁରର ଅଧିକାର ସିରିଏଲରେ ଲିଡ୍ ହିରୋଇନ୍ ଭାବରେ ଅଭିନୟ କରିବେ। ତେବେ ଏମିତି ଅନେକ ଅଭିନେତ୍ରୀ ଅଛନ୍ତି, ଦିବ୍ୟାଙ୍କର ଏମିତି ସିରିଏଲଟିକୁ ଛାଡ଼ିବାକୁ ନେଇ ତାଙ୍କ ଫ୍ୟାନ୍ମାନେ ବହୁତ ମନ ଦୁଃଖ କଲେ। ହଠାତ୍ ଏମିତି ଦିବ୍ୟା କାହିଁକି ସିରିଏଲ ଛାଡ଼ିଲେ, ଯାହାକି ସାରା ଓଡ଼ିଶାର ଦର୍ଶକମାନେ ବହୁ ମାତ୍ରାରେ ମନ ଦୁଃଖ କଲେ। କିନ୍ତୁ ସାରା ଓଡ଼ିଶାର ଦର୍ଶକମାନେ ଆଦିଙ୍କ ସହିତ ଝିଲିଙ୍କୁ ଦେଖିବା ପାଇଁ, ମାନେ ନିକିତା ମିଶ୍ରଙ୍କୁ ଦେଖିବା ପାଇଁ ବହୁ ମାତ୍ରାରେ ଏକ୍ସାଇଟେଡ଼ ଅଛନ୍ତି। ନିକିତା ମିଶ୍ରକୁ ମୋ ସିନ୍ଦୁରର ଅଧିକାର ସିରିଏଲର ଲିଡ୍ ହିରୋଇନ୍ ଭାବରେ ଅଭିନୟ କଲେ ସାରା ଓଡ଼ିଶାର ଦର୍ଶକମାନେ ବହୁ ମାତ୍ରାରେ ଅଧିକ ଖୁସି ହେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୋ ସିନ୍ଦୁରର ଅଧିକାର ସିରିଏଲରେ ଆଦିଙ୍କ ସହିତ ନିକିତା ମିଶ୍ର ଅଭିନୟ କଲେ ଭଲ ଲାଗିବ ନା ସସ୍ମିତା ନାୟକ ଅଭିନୟ କଲେ ଭଲ ଲାଗିବ? ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।